ଆବେ, ମୁଁ ମହାପ୍ରସାଦ ମାନ୍ଧାତା। ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ମହାପ୍ରସାଦ ନୁହେଁ ବେ, ସେଇ ନାଁରେ ମୁଁ ଗୋଟାଏ ବିଷ ମଞ୍ଜି। ଆବେ, ଯା ନାଁ ଶୁଣିଲେ ବିଧାନସଭାରେ ଝଡ଼, ବିଷ ବଜାରେ ମଢ଼, ମୁଁ ହଉଛି ସେଇ ଶିବ। ଶିବ ଦେହରୁ ନାଗ ସାପ ତଳକୁ ଓହ୍ଲେଇ ଗଲେ ଶିବ କେବେ ଶବ ପାଲଟି ଯାଏ ନା। ଶିବ ସବୁବେଳେ ଶିବ। ଏଇ ଅନାନି ଅଛି ଅଛି ଇନ୍ସପେକ୍ଟର, ଏ ମହାପ୍ରସାଦ ମାନ୍ଧାତା ନାଁରେ ଗୋଟାଏ ବି କେସ୍ କେହି ନାଲିସ କରିଛି? କରିବେନି। ଯଦି ମୋ ନାଁରେ କିଏ ଆଗକୁ ବଢ଼େ, ମୁଁ ତା ଜୀବନଟାକୁ ପୁରା ନାଲିସ କରିଦେବି, ନାଲିସ। ଏଇ ଅନାନି, What is this?
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ଜ୍ୟୋତି ମାଷ୍ଟରାଣୀ ଡାଇଲଗଟା ବେଶୀ ମାଇଲେଜ ଦେଇଥିଲା, ଆମେ ଦେଖିଥିଲୁ। ମନେ ଅଛି ଡାଇଲଗ? ମନେ ଅଛି କି? ଗୋଟେ ପଦ କହିବେ?
ଏଇ ଅନାନି, ଏ ଜାଣିପାରୁନାହାନ୍ତି। ଆରେ, ଏଠି ମୋର ଏଡ଼େ ଅକ୍ଷରରେ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାରେ ତ କପଟ କାହିଁକି ମ ସୁରୁଜାକୁ ଦଉଛ? କି ପାଠ ପଢ଼େଇଲ ଜ୍ୟୋତି ମାଷ୍ଟର, କି ପାଠ ପଢ଼େଇଲୁ ତୁ? ସେ ଶଳା ମୂର୍ଖ ସୁରୁଜା ମେଟ୍ରିକ ହିଡ଼ଣ ହେଇଗଲା, ମତେ ଟିକେ ପଢ଼େଇ ଦଉନୁ। ଛେ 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 ଛେ। ହ୍ୟାଲୋ, ସାହିତ୍ୟ ଆଉ ଇଂଲିଶ ତ ଟୁକୁନା ପଢ଼ିବ, ମୁଁ ଭୂଗୋଳ ପଢ଼ିବି। ଭୂଗୋଳ, ତୋ ଦେହର ଭୂଗୋଳ। ଆକୁ ଦଉଛୁ, ତାକୁ ଦଉଛୁ, ମେତେ ଦେଲା ବେଳକୁ ଜାକି ହଉଛୁ।
ଭାଇ, ଦେଖିବା ଯେ ଆପଣଙ୍କର ଆଟ୍ ଏ ଟାଇମ୍ କେତେ ଜଣଙ୍କର ଭଏସ୍ ଆପଣ କରିପାରନ୍ତି?
ମିମିକ୍ରି କରିପାରନ୍ତି?
ଗଣି ନାହିଁ, ତଥାପି 40 ପ୍ଲସ୍।
ଗୋଟେ ଲଙ୍ଗ ସର୍ଟରେ ଯିବା କି?
କଣ?
ଜଣ ପରେ ଜଣେ।
ଜଣ।
ତଥାପି ଫେସ୍ ଭ୍ୟାଲୁଙ୍କର ଗୋଟେ ଦିଟା ହେଇଯାଉ।
ଆଜ୍ଞା?
ଫେସ୍ ଭ୍ୟାଲୁ ଯୋଉ ମିମିକ୍ରି ଗୋଟେ ଦିଟା ହେଇଯାଉ।
ସେମାନଙ୍କର ଗୋଟେ ଗୋଟେ ହେଇଯାଉ।
କାହାଙ୍କର?
ସେ ଜୟ ଭାଇ ହୁଅନ୍ତୁ କି ଆମର ହର ପଟ୍ଟନାୟକ ହୁଅନ୍ତୁ, ମାନେ ଯେତେ ସବୁ।
ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ।
ଠିକ ଅଛି, ପଦେ ପଦେ କହୁଛି।
ହଁ, ପଦେ ପଦେ ଚାଲୁ।
ସିଦ୍ଧାନ୍ତ ସାର୍ କହୁଛି। ଭଲ ପାଇଥିଲି ଗୋଟେ ଝିଅକୁ, ନିଜ ଜୀବନଠୁ ବେଶୀ ଭଲ ପାଇଥିଲି। ହେଲେ ସେ ଝିଅ ମୋ ଭଲ ପାଇବା କ'ଣ ଜାଣିଲାନି, ମୋ ପ୍ରେମ କ'ଣ ଅନୁଭବ କଲାନି। ଗୋଲାପ ଗଛରେ କଣ୍ଟା ଦେଇ କଥା ମୁଁ ଜାଣିଥିଲି। ହେଲେ ମୁଁ ଯୋଉ ଗୋଲାପ ଫୁଲ ତୋଳିବାକୁ ଯାଇଥିଲି, ସେ ଗୋଲାପର ପାଖୁଡ଼ା, ସେ ଗୋଲାପର ଚାରିପାଖେ କଣ୍ଟା ନଥିଲା, ସେ ଗୋଲାପର ପାଖୁଡ଼ା ପାଖୁଡ଼ାରେ କଣ୍ଟା ଥିଲା। ଆଉ ଯୋଉ ଗୋଟାରେ ରକ୍ତ ରକ୍ତାକ୍ତ ହେଇଗଲା and my life is finish. ସେ ଗୋଟେ ବେଇମାନ ଝିଅ। ଆରେ ସାପ ଛୁଆଠାରୁ କେବେ ହେଲେ ଭଲ ପାଇବା ଆଶା କରିବା ମୋର ଭୁଲ ଥିଲା, ଭୁଲ ଥିଲା, ବହୁତ ବଡ଼ ଭୁଲ ଥିଲା।
ଭାଇ, ଯଦି କହିବା ଭାଇଙ୍କୁ କୋଉ ଡାଇଲଗ ପରିଚୟ ଦେଇଥିଲା, ଲୋକ ଘରେ ଘରେ ଭାଇଙ୍କୁ ଚିହ୍ନିଥିଲେ, ସେ ଡାଇଲଗ କ'ଣ ଥିଲା?
ରାଇ ସାର୍ଙ୍କ।
କ'ଣ ସେ ଡାଇଲଗ ଥିଲା?
ସେଟା ଥିଲା ସିଂହବାହିନୀ ଚଳଚ୍ଚିତ୍ରର।
ଯଦି ପଦେ ଦର୍ଶକମାନଙ୍କ ପାଇଁ ହୁଅନ୍ତା।
ଆବେ, ସାପକୁ ତମେ ଯେତେ କ୍ଷୀର ଦେଲେ ବି ତା ଚୋଟରେ କେବଳ ବିଷ ହିଁ ଥାଏ ରୁଦ୍ର ନାରାୟଣ, କେବଳ ବିଷ। ଆଉ ତମର ସେଦିନର ସେ ଚାପଟା ମତେ ବିଷାକ୍ତ କରିଦେଇଛି, ବିଷାକ୍ତ। ମନେ ପକା, ମନେ ପକା, ମନେ ପକା। ମୋର ସାମାନ୍ୟ ଟିକେ ଭୁଲ ପାଇଁ ମୋରି ଆଖି ସାମ୍ନାରେ ସେଦିନ ମୋ ବାପା ତାଙ୍କ ପ୍ରାଣ ଉତ୍ସର୍ଗ କରିଦେଲେ। ମେରୁଦଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୁଁ ହେଇଗଲି ଗୋଟେ ନପୁଂସକ, ନପୁଂସକ। ଆଉ ଯଦି ମୋ ବଂଶ ଆଗେଇବନି, ମୋ ବଂଶ ବଢ଼ିଯିବ, ତମ ବଂଶ ଆଗେଇବ କାହିଁକି? ହଁ।
ଭାଇ, ଯଦି ଆମେ କହିବା 4.5 କୋଟି ଓଡ଼ିଆଙ୍କର ପ୍ରାଣ ଏବେ ନବୀନ ବାବୁଙ୍କୁ ସମସ୍ତେ କହୁଛନ୍ତି। ଆମେ ଶୁଣିଛୁ ଆପଣଙ୍କ ତାଙ୍କର ମିମିକ୍ରି ବସ୍ ବେଶ ଭଲ ଭାବରେ କରନ୍ତି। ଯଦି ପଦଟିଏ ହୁଅନ୍ତା ନବୀନ ବାବୁଙ୍କୁ। ଆଜି ନବୀନ ବାବୁ ଖଣ୍ଡଗିରି ମେଳା ବୁଲିବାକୁ ଆସିଛନ୍ତି, କ'ଣ କହୁଛନ୍ତି?
ପବିତ୍ର କୁମ୍ଭ ମେଳା ଖଣ୍ଡଗିରି ଯାତ୍ରା ଉପଲକ୍ଷେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏତିକି କହିବି, ଓଡ଼ିଶାବାସୀଙ୍କ ବଳ ଟଙ୍କାକିଆ ଚାଉଳ। ଓଡ଼ିଶାର ଲୋକ ଖୁସି ବେଶୀ, ଆଉ ଆପଣଙ୍କ ଖୁସିରେ ମୁଁ ଖୁସି। ଆପଣମାନେ ଖୁସି ତ?
ଆଚ୍ଛା, ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ଭିକେ ପାଣ୍ଡିଆନ ଅଛନ୍ତି, 5ଟି ସଚିବ, ତାଙ୍କର ଡାଇଲଗ ମାରିପାରିବେ ଆପଣ?
ଯଦି କହିବା ସମସ୍ତେ ନାନା ପାଟକରଙ୍କୁ ଯେତେବେଳେ ଫଲୋ କରନ୍ତି, ଆପଣ ନାନା ପାଟକରଙ୍କୁ ଫଲୋ କରନ୍ତି କି? ନାନା ପାଟକରଙ୍କର କିଛି ଡାଇଲଗ?
ଫେମସ୍ ଡାଇଲଗ, "आलू ले लो, कांदा ले लो।" सुभाष।
ना आलू बिका ना कांदा बिका। भगवान का दिया हुआ सब कुछ, इज्जत है, दौलत है, इज्जत है, दौलत है, शोहरत है। साला एक लड़की के पीछे की भागने क्या जरूरत है? कंट्रोल उदय, कंट्रोल करो। क्या क्या उदय भाई, अरे कब तक कंट्रोल करते रहोगे? अरे भाई, समझने की कोशिश करो। अरे भैया, पहचाना नहीं? अरे भैया, अपने मजनू है, मजनू है, अनिल कपूर।
ଲାଷ୍ଟରେ ଆମେ ଯିବା, ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଭାଇଙ୍କର।
ରାନ୍ଧିଛି ଦିବ୍ୟ ଭୋଜନ, ଖାଇବେ ଜ୍ୱାଇଁ ରତନ, ଭସେଇବେ ମୋର ଘର ଅଗଣା। ମା ସୁଲ, ଇଏ ଜ୍ୱାଇଁଙ୍କ ପୁଅ ପାଇଁ ବ୍ୟଞ୍ଜନ ବ୍ୟବସ୍ଥା ହଉ।
ଆଉ ଏବେ ଯୋଉଟା ଟ୍ରେଣ୍ଡିଂ ଚାଲିଛି, ନଟିଆ ଗାଣ୍ଡୁ, ତାଙ୍କର ବୟସରେ ପଦେ ପଦେ କହୁଛି। ଖଣ୍ଡଗିରି ଯାତ୍ରା ଦେଖିବାକୁ ଯଦି ଆସିଥାନ୍ତେ ତ ନଟିଆ ଆପଣ କେମିତି କହିଥାନ୍ତେ?
ସାଙ୍ଗମାନେ, କଣ ଜାଣିପାରିଲେ? କଣ ଜାଣିପାରୁନାହାନ୍ତି? ସବୁଦିନ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, ମୁଁ ନଟିଆ। ଏତିକି କହିବି ଆପଣମାନଙ୍କୁ, କୁମ୍ଭ ମେଳା ଖଣ୍ଡଗିରି ବହୁତ ବଢ଼ିଆ ଯାତ୍ରା ହେଉଛି। ଯାତ୍ରା ସ୍ୱର୍ଣ୍ଣମହଲ ଆପଣ ଜାଣିଥିବେ, ସୁପରହିଟ୍ ନାଟକ କେତେ ଦୁଃଖ ଦେବ ଦେରେ କାଳିଆ, ମୁଁ ତ ତିନି ଥର ଦେଖିଲିଣି। ଆପଣମାନେ ଆସିବେ ନା?
ଆଲା ତାଙ୍କ ମାନେ ଆଲା ଆଲା ତାଙ୍କ ମାନେ ଆଉ ମତେ ଦିଲ୍ଲୀ ବାଲା ଭାଇ, ଆଲା ମୁଁ ଗାଣ୍ଡୁ, ଆଲା ମୁଁ ବି ତ ନାଟକ ଦେଖିଛି, ବଢିଆ ଲାଗୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଖଣ୍ଡଗିରି ମେଳା ଆସିବେ ଆଉ ଚନ୍ଦ୍ରମଲ୍ଲ ନାଟକ ଦେଖିବେ।
ଭାଇ, ଆପଣ ଯେଉଁ ମିମିକ୍ରି କରୁଛନ୍ତି, ଆର ପଛରେ ଶ୍ରେୟ କାହାକୁ ଦେବେ?
ଭଗବାନଙ୍କୁ, ବାପା ମାଙ୍କୁ।
ଯଦି ଭାଇ କହିବା, ଖାଲି ମିମିକ୍ରି କରନ୍ତି ନା ଆଉ କିଛି?
ନା, ଆଙ୍କରିଂ କରେ, ସେଇଟା ମିମିକ୍ରିଟା ତା ସହିତ ମିକ୍ସ।
ଯଦି କହିବା, ଆପଣ ଲଭ୍ ସାଇରି ମଧ୍ୟ ମାରୁଥିବେ, ବିଭିନ୍ନ ପ୍ରକାରର ସାଇରି ମାରୁଥିବେ, ଦର୍ଶକମାନଙ୍କର ତାଳି ବନ୍ଦ ହଉନି ଆପଣଙ୍କ ସାଇରି ଶୁଣି। ସେ ସାଇରି କ'ଣ ଲଭ୍ ସାଇରି ରହୁଛି ଆଉ କେବେ ପ୍ରେମରେ ପଡ଼ିଛନ୍ତି ଏ ସାଇରିରେ?
ନା, ପ୍ରେମ ତ ମଣିଷ କଳାକାର ମାନେ ତ ନିହାତି ପ୍ରେମରେ ପଡ଼େ। ମୁଁ ବି ପ୍ରେମରେ ପଡ଼ିଛି।
କ'ଣ ଲଭ୍ ସାଇରି ଶୁଣେଇଛନ୍ତି ଦର୍ଶକମାନଙ୍କୁ?
ବହୁତ କିଛି ଅଛି।
ଯଦି ଦୁଇ ପଦ ହୁଅନ୍ତା।
ଗୋଟେ କହେ ମୁଁ, मंदिर तोड़ो, मस्जिद तोड़ो, मंदिर तोड़ो, मस्जिद तोड़ो, जिसको तुमने बनाया हो, लेकिन तो प्यार करने वाले दिल को मत तोड़ो जिसको खुदा ने बनाया है। वही देखा जाए दोस्तों, शीशा और दिल में ज़्यादा फर्क नहीं होता है। फर्क सिर्फ इतना होता है कि जब शीशा टूटता है तो उसकी आवाज़ होती है, लेकिन जब दिल टूटता है उसकी कोई आवाज़ नहीं होती। प्यार करो, प्यार करो, प्यार करो, प्यार करना मना नहीं, क्योंकि प्यार के बिना जीना भी कोई जीना नहीं दोस्तों, कोई जीना नहीं।
ଏ ଇନ୍ସପିରେସନ୍ କାହାଠୁ ଶିଖିଲେ?
ସବୁ ଦେବି ମୋ ସାଙ୍ଗସାଥିମାନଙ୍କୁ ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଦର୍ଶକ ବନ୍ଧୁମାନଙ୍କୁ, ଟୋଟାଲ ଓଡ଼ିଶାବାସୀଙ୍କୁ ଦେବି କ୍ରେଡ଼ିଟ୍।
କେବେ ସାଇରିରେ କାହାକୁ ପ୍ରପୋଜ କରିଛନ୍ତି ଭାଇ?
ସେସବୁ କ୍ୟାମେରା ଆଗରେ କହିହେବନି।
ତଥାପି ଟିକେ ଆମେ ଭିତର କଥାକୁ ଯିବା ନାହିଁ, ଯଦି କାହାକୁ କରିଥିବେ ସେ ସାଇରି କ'ଣ ଥିଲା, ଯଦି ମନେ ପଡ଼ିଯାଏ ଟିକେ ପଦେ ସେ ସାଇରି ହୁଅନ୍ତା କି? କେବେ ସେ ସାଇରିରେ ପ୍ରପୋଜ ହେଇଛି?
ନାଇଁ, ମନେ ନାହିଁ। ବହୁତ ସାଇରି କୁହାହେଇଛି, ବହୁତ ଝିଅ ପଟା ହେଇଛି, ଯାହା ମନେ ନାହିଁ।
ମାନେ ବହୁତ ଝିଅ ପଠାଇଛନ୍ତି, ଅଗଣିତ ଝିଅ।
ନାଇଁ।
କ'ଣ ସେ ସାଇରି ଭିତରେ କ'ଣ ଅଛି, ଯଦି ପଦଟିଏ ହୁଅନ୍ତା?
ସେ ଝିଅ ଭିତରୁ କିଏ ଗୋଟେ ଘର କରିଦେଇଛି କି ହୃଦୟ ଭିତରେ?
ସେ ସବୁ ଅତୀତ ଗଲାଣି।
ବର୍ତ୍ତମାନ କିଏ ଅଛି?
ଏ ବର୍ତ୍ତମାନ ବିବାହ ହେଇସାରିଲାଣି, ତେଣୁ ସିଆଡ଼କୁ ଗଲେ ମ୍ୟାଡ଼ାମ ଯଦି ଦେଖୁଥିବେ, ପୁଣି ଘରେ ଗଲେ ମାଡ଼ ହବ।
ମ୍ୟାଡ଼ାମ ଭାଇ କ'ଣ କହିବେ?
କେତେ କେତେ ସପୋର୍ଟ କରନ୍ତି?
ଘରେ ଶୁଣନ୍ତୁ, ଗୋଟେ ମଣିଷ ପରିବାର ଯଦି ସପୋର୍ଟ ନ କରିବେ, ଆପଣ କେବେ ବି ଆଗକୁ ଯାଇପାରିବେନି। ତେଣୁ ପରିବାର ଫୁଲ୍ ସପୋର୍ଟ ଅଛି। ଦର୍ଶକ ବନ୍ଧୁମାନେ ଏଇ ଛୋଟ କଳାକାରକୁ ଏତେ କରତାଳି, ଏତେ ଆଶୀର୍ବାଦ ଦେଉଛନ୍ତି। ମୁଁ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଋଣୀ। ଏତେ ଭଲ ପାଏ, ମୁଁ ଆଶା କରୁନଥିଲି ଯାତ୍ରା ପାର୍ଟିରେ ଆସି ପାଇବି, ଆଶାଠାରୁ ଅଧିକ ପାଇଛି।
ଯେତେବେଳେ ଭାଉଜ ରାଗିଯାଆନ୍ତି କ'ଣ କୁହନ୍ତି ଆଉ କେମିତି ମନାନ୍ତି, କ'ଣ ଥାଏ ସେ ସାଇରି?
ନାଇଁ, ସେମିତି କିଛି ନଥାଏ, ପୁରା ରାଗାରାଗି କରନ୍ତିନି, ଭଲରେ ସଂସାର ଭଗବାନଙ୍କ ଦୟାରୁ ସଂସାର ଘାଟି ଠିକ୍ ଠାକ୍ ଚାଲିଛି।
ପ୍ରଥମେ କୋଉ ଯାତ୍ରା ମଞ୍ଚରେ ଆପଣ ପ୍ରଥମେ ପାଦ ଦେଇଥିଲେ ଆଉ ସେଠି ଭୂମିକା କ'ଣ ରହିଥିଲା?
ପ୍ରଥମେ ଯାତ୍ରା ବାଦଶାହ କୋଣାର୍କ ଗଣାଟରେ, ସେଠି 2 ବର୍ଷ, 17ରୁ 18, 18ରୁ 19, ତାପରେ 19ରୁ କଣ୍ଟିନ୍ୟୁ 24 ପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ ଅଛି।
ସେତେବେଳେ କ'ଣ ଡାଇଲଗ କୋଣାର୍କରେ ହିଟ୍ ହେଇଥିଲା ଆପଣଙ୍କର, ଆପଣଙ୍କ ମୁହଁରେ ଦର୍ଶକମାନେ ଶୁଣିଥିଲେ ସେ ସମୟରେ?
ସେଇ ପ୍ରଥମତଃ ଏଇ ରାଇ ସାର୍ଙ୍କ ଭଏସରେ ମୁଁ ଫେମସ୍ ହେଇଥିଲି।
କ'ଣ ସେଠି ଥିଲା ରାଇ ସାର୍ଙ୍କ ଭଏସରେ?
ସେଇ ଶୁଣେଇଲି ସିଂହବାହିନୀ ଚଳଚ୍ଚିତ୍ର ବା ମୁଁ ମନେ କଲି ତୋରି ପାଇଁ, ରଣଭୂମି।
ରଣଭୂମିରେ ଗୋଟେ ଡାଇଲଗ।
ରଣଭୂମି ଡାଇଲଗ କହିଲି, ଏ ଅନାନି ଜ୍ୟୋତି ମାଷ୍ଟର।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
କିଛି ମୁଁ ବର୍ତ୍ତମାନ ବଞ୍ଚିବାକୁ ଭଲ ପାଏ, ଭବିଷ୍ୟତ କିଏ ଦେଖିଛି?
ଆଚ୍ଛା, ଆପଣ ରାଇ ଭାଇଙ୍କ ସହ କେତେବେଳେ ସମୟ ବିତେଇଛନ୍ତି?
ବହୁତ ଥର। ସାର୍ ମୋତେ ଫୋନ୍ କରନ୍ତି, କଥା ହଉ। ରାଇ ସାର୍ ଖଣ୍ଡଗିରି ପର୍ସନାଲ ମୋତେ ଦେଖିବାକୁ ଆସିଥିଲେ, ଆଉ ସେଦିନ ଜୀବନର ଗୋଟେ ଅଭୁଲା ସ୍ମୃତି, ଭୁଲିବିନି। ସାର୍ ତଳେ ବସିଥିଲେ, ମୁଁ ଡାଇଲଗ୍ କହିଲି, ସାର୍ ପୁରା ପର୍ଦ୍ଦା ଟେକିକି ଯାଇକି ଦେଖିଲେ, ଆଉ ମୁଁ ଯେତେବେଳେ ତଳକୁ ଆସିଲି ମୋତେ କୁଣ୍ଢେଇକି ବୁଲେଇଲେ, କାଖେଇଲେ। ସେ ଜୀବନର ଗୋଟେ ଅଭୁଲା ମୋମେଣ୍ଟ, ବହୁତ ଖୁସି ଲାଗିଥିଲା ସେଦିନ।
ଯଦି ଆଗକୁ ଯଦି ଓଡ଼ିଆ ସିନେମାରେ ଯଦି ଆପଣଙ୍କୁ ଅଫର ଆସେ ତ କରିବେ?
ସମୟ କହିବ।
ଭାଇ, ଶେଷରେ ଯିବା, ଗୋଟେ ଯିବା, ଆପଣଙ୍କର ଯୋଉଟା ଫେମସ୍ ଅଛି ଡାଇଲଗ୍, ସେ ଡାଇଲଗ୍ରେ ଦର୍ଶକମାନଙ୍କ ପାଇଁ କ'ଣ ରହିବ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଗୋଟେ ଛୋଟ କଳାକାର ଆପଣ ଆଶୀର୍ବାଦ ଆଉ ସର୍ବସଦା ରହିଥାଉ।
ଭାଇ, ମୁଁ ପଦେ କଥା
କଳାକାରର ଆଶୀର୍ବାଦ ଯଦି ନ ରହିବ ଲୋକମାନଙ୍କର, ଦର୍ଶକ ବନ୍ଧୁମାନେ, କଳାକାର ଆଗେଇବା ବହୁତ କଷ୍ଟ। ମୁଁ ଚେଷ୍ଟା କରି ମୋ 100% ଦେବି ଯେ ଆଗାମୀ ଦିନରେ ଆହୁରି କିଛି ନୂଆ ନୂଆ କରି ଦର୍ଶକମାନଙ୍କୁ ଦେଖେଇବି, ଆହୁରି ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ରାଇ ସାର୍ ହେଉଛନ୍ତି ସାର୍ ଓଡ଼ିଶାର ଲୋକ ଯଦି ମୋତେ କିଛି ଚିହ୍ନିଛନ୍ତି, ଜାଣିଛନ୍ତି, ତାର କ୍ରେଡ଼ିଟ୍ ମୁଁ ଦେବି ରାଇମୋହନ ସାର୍ଙ୍କୁ। ତାଙ୍କରି ଭଏସ୍ କପି କରି କରି ଆଜି କିଛି ଦର୍ଶକ ବନ୍ଧୁ ପାଖରେ ପହଞ୍ଚି ପାରୁଛି ବୋଲି ମୁଁ ଭାବିପାରୁଛି।
ଆଚ୍ଛା ଭାଇ, ରାଇମୋହନଙ୍କର କୋଉ ଡାଇଲଗ ଆପଣଙ୍କୁ ବେଶୀ ମାଇଲେଜ ଦେଇଛି?
ସବୁ ଡାଇଲଗ୍ ମାଇଲେଜ।